କରିପାରିବନି। ଦିନେ ନା ଦିନେ ତମ କଳା କାରନାମା ପଦାକୁ ଚାଲି ଆସିବ। ହଁ, ପଦାକୁ ଚାଲି ଆସିବ। ଏଇଟା ହିଁ ଧ୍ରୁବ ସତ୍ୟ।
ଶିବା, ଶିବା।
ଏଠି ରିସ୍କି କହିଲେ ରିସ୍କି ଅଛି। ସତ କହିଲେ ଯାଏ, ନ କହିଲେ ନସିବ ଖରାପ, ଧର୍ମ କଲେ ବର୍ବାଦ। ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ଇଲେକ୍ସନ ବଡ଼ ନୁହେଁ, ବଡ଼ ଏଠି ମାଲ। ଛୁରୀ ଧରି ଗୁଲି କରି तो सबको रखवा, उसे दुनिया कहता है ଶିବା।
ଶିବା, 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 ଶିବା।
ଏ ସମ୍ବାଦ, ଆବେ ନିଜ କଲମର ଶାଣିତ ସ୍ୱରକୁ ନିଜ ପକେଟରେ ଚାପେ। ଶଳା, ଟଙ୍କା ପାଇବୁ ଟଙ୍କା, ଆଉ ଷଣ୍ଢ ପରି ବଞ୍ଚିବୁ।
ତମେ କଣ ଭାବିଛ, ଟଙ୍କା ଦେଇ ପାଟି ଚୁପ୍ କରିଦେବ, ଚାପ ପକାଇ ସାମ୍ବାଦିକ ମାନଙ୍କୁ ନିଜ ଅକ୍ତିଆରକୁ ନେଇ ଆସିବ? ପାରିବନି, ପାରିବନି ତମମାନେ। ବରଂ ତମର ଏଇ ଦିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଓ ବଡ଼ କାରୁଆ ସାମ୍ବାଦିକଟା ତ ସତଟାକୁ ଚାପିଦବ, ସମାଜଟାକୁ ସୁଧାର ଦବ। ଶୁଣ, ତୋ କଲମର ସବୁ କାଳି ରକ୍ତ ଛିଟାଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦବ। ଆମ କଥା ମାନ, ବାଟକୁ ଚାଲି ଆସ।
ଏ ଆଇନ ଦଲାଲ, କଣ ଭାବିଛୁ ତୁ? ନିଜକୁ ନିଜେ କଣ ଭାବିଛୁ? ଆରେ, ନିଜେ ଟଙ୍କା ନେଇ ମିଛକୁ ସତ, ସତକୁ ମିଛ କରିଦେଉଛୁ ବୋଲି ଏ ସାମ୍ବାଦିକ ମାନେ ବି ସେଇଆ। ଆରେ, ତମରି ପରି କଳା କୋଟ ପିନ୍ଧା ଓକିଲ ମାନଙ୍କ ପାଇଁ ଆଜି ଏଇ ସମାଜରେ ଅନ୍ୟାୟ, ଅଧର୍ମ, ଅତ୍ୟାଚାର ହୁ ହୁ ହେଇ ବଢି ଚାଲିଛି। ହଁ, ହୁ ହୁ ହେଇ ବଢି ଚାଲିଛି।
କାରୁଆ ସାମ୍ବାଦିକଟା ତ ଶଳା, ହାତ କଲୁ ତମ କଲମରୁ ବସିବା ହିସାବରେ ସରିଯାଉଛି।
ଏ ସାମ୍ବାଦିକ, ଆବେ ଶଳା, ତୋ ହାତରେ ଦିଟା ରାସ୍ତା। ଆମ ସହ ସାଲିସ କରିବୁ ନା ମରିବୁ? ଟଙ୍କା ନେଇ ଚୁପ୍ ହେଇ ବସିବୁ ନା ତାଣ୍ଡବ କରି ହଣା ଖାଇବୁ?
ତମ ସହ ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଅନ୍ୟାୟ ଅଧର୍ମକୁ ସପୋର୍ଟ କରିବା ଅପେକ୍ଷା ସଲିଳ ସମାଧି ପାଲଟି ଯିବା ବହୁତ ଭଲ।
ଏ ସାମ୍ବାଦିକ, ଆବେ ଶଳା, ଥରେ ତୋ ପିଲା ମାଇକିନା କଥା ଭାବେ। ଶଳା, ତୁ ମରିଗଲେ ତୋ ମାଇକିନାଟା ବେସାହାରା ହେଇଯିବ, ଆଉ ତୋ ପିଲାମାନେ ଅନାଥ ହେଇଯିବେ, ଅନାଥ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।
ଆ ତେରିକା, ଶଳା ବଡ଼ ବୀର ପୁରୁଷଟା ତ। ଶୁଣ, ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିଯିବେ। ଶଳା, ଆମେ କହିଲେ ବୁଝୁନୁ। ଏ ଧନାକୁ ସିନାର ଚାଙ୍ଗୁ ବାଜିଲେ ଏ ଶିବା ପିଲାର ରକ୍ତଟା ଗରମ ହେଇଯିବ। ତାପରେ ହାରାମଜାଦା ତୁ ପାଞ୍ଜିରୁ ଯିବୁ। ମରିବୁ ନା ହାରାମଜାଦା, ମରିବୁ ତୁ।
ବେନି, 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 ଫୁଟି ଫୁଟି, ଚା ଚା ଚା, ଇଦ୍ରା ଇଦ୍ରା ଇଦ୍ରା, ହିତେ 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 ନାଣ୍ଡିଆ, ହିତେ ନାଣ୍ଡିଆ, ହିତେ ନାଣ୍ଡିଆ, ହିତେ ନାଣ୍ଡିଆ, ହିତେ ନାଣ୍ଡିଆ, ହିତେ।
ବାଜି ମାରିଦେଲା ରେ। ଆରେ କଣ ବେ, ଏ ଘନା ଘୁଷୁରିଆ ସହ ବାଜି ମାରିଦେଲା।
ତେରିକା, ଏ ଶଳା 8000 ଟଙ୍କିଆ ସାମ୍ବାଦିକ ଆମର ସବୁ ଧନ୍ଦା ବନ୍ଦ କରିଦେବା ପାଇଁ ବସିଛି।
ମାଲୋ ମା ନାରାୟଣୀ, ଏଟାକୁ ଏନ୍ତା ବୁଦ୍ଧି କାହିଁକୁ ଦେଲୁ ଲୋ ମା? ଆବେ ଶଳା, ଶଳା ତୋ ଘନା ଘୁଷୁରିଆ ସହ ପଙ୍ଗା ନେଇଛୁ ମାନେ ୟାର ତ ଆଜି କାଲ ପୁରିଲା ରେ।
ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ, ଯିଏ ଏଇ ସହରରେ ଆତଙ୍କରାଜ ସୃଷ୍ଟି କରି ଚାଲିଛି, ପାଉଡର ଦେଇ ଯୁବଗୋଷ୍ଠୀକୁ ନିଶାସକ୍ତ କରି ସେମାନଙ୍କ ଭବିଷ୍ୟତ ଅନ୍ଧକାର କରିଦେଉଛି।
ଭଲ କହିଲୁ ରେ। ଏଇ ଶଳାଟି ଆମ ଧନ୍ଦା ବିଷୟରେ ଜାଣିଗଲୁ। ଏ ସାମ୍ବାଦିକ, ଆବେ ମୁରା କଥା ମାନ, ବାଟକୁ ଚାଲିଆ।
ଆବଶ୍ୟକ ନାହିଁ। ତମ ଲୋକମାନଙ୍କୁ କୁହ ମତେ ଏଠୁ ଯିବାକୁ ଦେବେ।
ଏ ଉପରବାଲା, ଏ ଶଲା ଏନ୍ତା କଣ କହିଦେଲା ରେ? ଆରେ ସାମ୍ବାଦିକ, ତୁଇ ଆରା, ଏ ତୁଇ ଆରା। ଆରେ ସାମ୍ବାଦିକ, ଆରେ ତୁଇ ତ ଆମର ଅତିଥି ଅଛୁ ରେ। ଆରେ ଡେଲି ଡେଲି ଟଙ୍କା ଗଣିବୁ। ସାମ୍ବାଦିକ, ଆରେ କହ କହ, ଆବେ ହାର ଦିବୁ ନା ବିୟର? ଆବେ ଦେଶୀ କୁକୁଡ଼ା ମାଉଁସ ଖାଇବୁ ନା ଗୋରି ଚମଡ଼ା ବାଲି ଟୁକେଲ ଧରି ଗିଲା କରିବୁ ଗିଲା?
ବସ୍, ଏଇ ଶଳାଟାକୁ ଆମେ ସବୁ ପ୍ରକାର ବୁଝେଇ ସାରିଲୁ, ହେଲେ ସେ ଆମ କଥାରେ ରାଜି ହେବାକୁ ନାରାଜ।
ଏ ଉପରବାଲା, ଆରେ ଏଟା ତ ଗୋଟେ ଅଣ୍ଡ୍ରି ପିଲା ଅଛି ରେ। ଏଇ ଆଜି ଦେଖିବି ରେ, ତୁଇ ସାଲାଟି କେନ୍ତା ଅଣ୍ଡ୍ରି ପିଲା ଅଛୁ। ଏ ଶିବା, ଏ ସାଲାଟା ଏଠୁ ଚାଲିଗଲେ ଆମ ଧନ୍ଦାକୁ ପୁରା ମାନ୍ଦା କରିଦେବ। ଏଟାର କାମଟାକୁ ବଢେଇ ଦେ।
ନାଇଁ ବସ୍, ମୁଁ ଆଉ ସେ ମଣିଷ ମାରିପାରିବିନି। ଏଇ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ଅନେକ ପାପ କରିସାରିଲି। ବରଂ ସେ ପାଉଡର ବେପାର କରିବାକୁ କହିବୁ ତ କେବେ ମନା କରିବିନି, କିନ୍ତୁ ଏ ମଣିଷ ଆଉ ମୁଁ ମାରିପାରିବିନି।
ମାଲୋ, ଏ ଶିବାଟା ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲା ଲୋ ମା। ଏ ଶିବା, ଏ ସାଲାଟାକୁ ହାଣ, ନହେଲେ ଏ ଶାଳା ଆମ ଧନ୍ଦାକୁ ମାନ୍ଦା। ହାଣ ଶିବା, ଏ ଶିବା, ହାଣ ଶିବା, ଶିବା, ହାଣ ଶିବା, ହାଣ, ହାଣ ଶିବା।
ଏ ମଣିଷଟାକୁ ମାରିବାକୁ କେଜାଣି କାହିଁକି ମୋ ହାତଟା ଥରୁଛି। ମୁଁ ଏ ମଣିଷକୁ ମାରିପାରିବିନି ବସ୍। ବରଂ ଏ ଶଳା ଓକିଲକୁ କହ, ସେ ତାକୁ ମାରିବ।
ତେରିକା, ଏ ମୋ ଜୀବନରେ ମୁଁ ପିମ୍ପୁଡ଼ିଟା ବି ମାରି ନାହିଁ, ଏ ମଣିଷ ମାରିବି କେମିତି?
କିନ୍ତୁ ଏ ଶିବା ଆଜି ମଣିଷ ମାରିପାରିବ।
ଏ ଉପରବାଲା, ଏ ଶିବାଟା କେବେଠୁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲା ରେ। ଶିବା, ଚାଙ୍ଗୁ ବାଜିବ, ବାଜିବ ଚାଙ୍ଗୁ, ଚାଙ୍ଗୁ, ଚାଙ୍ଗୁ।
ନାଇଁ ବସ୍, ସେ ଚାଙ୍ଗୁ ବଜାୟ ନା ବସ୍। ସେ ଚାଙ୍ଗୁ ଶବ୍ଦ ଏ ଶିବାର କାନରେ ପଡ଼ିଲେ ନା ଶିବାର ରକ୍ତଟା ଗରମ ହେଇଯିବ। ସେ ପୁଣି ଆଉ ଗୋଟାଏ ଖୁନ କରି ବସିବ।
ମୁଁ ଘନା ଘୁଷୁରିଆ, ଜାତିରେ ସପାକିଆ, ବୁଲି ବୁଲି ଘୁଷୁରି ଚରାଇ ଧନ୍ଦା କରେ। ଯୋଉ ସାଲା।
ସାଲାକୁ ଛାଡ଼ିବି ରେ, ସାଲାକୁ ଏକେଟେ ରେଣ୍ଡେ ମୁଟୁ ନାଲୁ କରି ଆସ କରି ହାରେ ମୁଁ ତାଥେୟା ତାଥେୟା। ଏ ଉପରବାଲା, শালা ଏ ସାମ୍ବାଦିକର ରକ୍ତରେ ଏ ଚଟାଣଟା ଲାଲ ହେଇଗଲା ରେ। ତାକୁ ମୁଇଁ ମନା କରୁଛି, ମୋରା ସାଥ ଦୁଶ୍ମନୀ କରନା। শালাটা ଦୁଶ୍ମନୀ କଲା, ଭୁଲ ନାମ ନେଲା।
ଆ ତେରିକା, କାହିଁକି?
ଏ ବସ୍, ଆଜି ଏ ଲୋକଟାକୁ ମାରିବା ପରେ କାହିଁକି କେଜାଣି ମୋର କାନ୍ଦିବାକୁ ଇଚ୍ଛା ହଉଛି। ମତେ ଯେମିତି ଲାଗୁଛି ୟା ସହ ମୋର କୌଣସି ନା କୌଣସି ସମ୍ପର୍କ ଅଛି। ଏ ବସ୍, ମତେ ମୋ ବାପାର ଠିକଣାଟା ଦିଅ ବସ୍। ମୁଁ ଆଉ ଏ ମଣିଷ ମାରିପାରିବିନି ବସ୍। ମୁଁ ମୋ ବାପା ପାଖକୁ ଫେରି ଯିବାକୁ ଚାହେଁ ବସ୍।
ଆରେ ଶିବା, ଆରେ ତୁଇ ତ ମୁରା ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ଆରେ ତୁଇ ମୋରା ହାତ ଛାଡ଼ିଦେଲେ ମୁଇଁ ବର୍ବାଦ ହେଇଯିବି ରେ, ବର୍ବାଦ। ଆରେ ଏ ପୁତା, ମୁଇଁ ତତେ ତୋର ବାପାର ଠିକଣା ଦେବି ରେ। ତୁଇ ଖାଲି ଟିକେ ସମୟକୁ ଅପେକ୍ଷା କର। ଯେଦିନ ତୋର ବାପାର ଠିକଣା ଦେଇଦେବି ତତେ, ସେଦିନ କାମରୁ ଛୁଟି ମିଳିଯିବ। ଆରେ ଶିବା, ଆଉ ଚାହିଁଛୁ କାହିଁକି? ଏ শালাଟାକୁ ନେଇଯା, ଶୁଳିଆ ନଦୀରେ ଫିଙ୍ଗି ଦବୁ। ଆରେ ଯା, ଆରେ ଯା।
ଆ ତେରିକା, ବୋକାଟା, ସୁଧୁ ବୋକାଟା। ଶଳା ନିଜ ହାତରେ ନିଜ ବାପୁକୁ ମାରିଦେଇ ଖୋଜୁଛି ବାପର ଠିକଣା।
ଆବେ ଚୁପ୍ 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 ଚୁପ୍। ଆବେ ଓକି, ଆବେ ଚୁପ୍ ହେଇଯାବେ। ଏଠି କାନ୍ଥ ବାଡ଼ର ବି କାନ ଅଛି। ଯଦି ଏ କଥା ଶିବା କାନରେ ପଡ଼ିଯାଏ, ସେ ତୋତେ ଅର ମୋତେ ପୁରା ଖାଇଲା କରିଦବ ବେ, ଖାଇଲା।
ବସ୍, ଇଏ ହଉଛି ସେଇ ଚିକିନି ଚାମେଲି ବେବିନା। ସେ 10-12ଟା ଭେଣ୍ଡିଆକୁ ଧରି ଆମ ପାଉଡର ବେପାରକୁ ମାଟି କରିବାକୁ ବସିଲାଣି।
ଆରେ କଣ ସତେ କି? ମାରି ମାରି ଆମକୁ ବେଦମ କରିଦେଇଛି। ସେଥିପାଇଁ ଏ ଶାଲିଟାକୁ ଆମେ ଏଠି କାବୁ କରି ନେଇ ଆସିଛୁ।
ହାଏ ହାଏ ଲୋ, ତୁଇ ତ ଛନଛନିଆ ହରିଣୀ ଅଛୁ ଲୋ। ଆରେ ଓକି, ଆରେ, ତୁ ପରା କହୁଥିଲୁ ହରିଣୀ ମାଂସ ଖାଇବୁ ବୋଲି। ଆଜି ଆମେ ଏଇଠାକୁ ବୈଠି ବନଭୋଜି କରିବା। ଆରେ, ହରିଣ ମାଂସ ଖାଇବୁ? ହରିଣ ମାଂସ ଖାଇବୁ? ଆରେ ଖା।
ସେମିତି କେମିତି ହବ? ଆଗ ଆପଣ ଖାଇବେ, ତାପରେ ମୁଁ।
ମୋ ପାଖକୁ କେହି ଆସନା କହୁଛି। ଏ ବେବିନା ହଉଛି ଗୋଟେ ହାଇ ଭୋଲ୍ଟେଜ। ତାକୁ ଯିଏ ଛୁଇଁବ ନା, ତମେ ସମସ୍ତେ ମରିବ।
ଏଠି ତ ହାଇ ଭୋଲ୍ଟେଜ କରେଣ୍ଟ କାମ ଦବନି, ଫ୍ୟୁଜ ହେଇଯିବ।
ଆଲୋ, ତୁ ଆଇଛୁ ମାନେ ଆଜି ଏଇଠି ଫିଷ୍ଟ ହବ।
ଆରେ ରାଜା,
ବସ୍।
ଆରେ ସୁରେଇ, ଆରେ ଖାଅ ରେ, ଏଟାକୁ ଦିଲ ଭର କେ ଖାଅ।
Yes boss.
ନାଇଁ ବସ୍, ଆଗ ଆପଣ ଖାଆନ୍ତୁ।
ଆପଣ ଖାଇସାରିବା ପରେ ଆମେ ପ୍ରସାଦ କରି ଟିକେ ଟିକେ ଖାଇଯିବୁ।
ଏ ଉପରବାଲା, ଏନ୍ତା ସୁନ୍ଦରୀ ଚିଡ଼ିଆ କାଇକୋ ଗଢ଼ିଥିଲା ରେ? ଶଲା କଣ କରିଯିବେ ସରକାର?
ଏଇ ବେଇମାନ କୁକୁର, ମନେ ରଖ, କଣ ତମମାନେ କେହି ଛୁଇଁଲେ ନା ତମେ ଜଳି ପୋଡି ପାଉଁଶ ହେଇଯିବ। ଆଉ ତମମାନଙ୍କୁ ମୁଁ ଛାଡ଼ିବିନି କହୁଛି।
ଆଲୋ, କି କରବୁ? ପୋଲିସ ଡାକିବୁ? ମୁତେ ଥାନାରେ ପୁରେଇବୁ? ଏ ଉପରବାଲା, ଏ ସୁନ୍ଦରୀ ଏନ୍ତା କେନ୍ତା କହିଲା ରେ? ଆରେ, ମୁଇଁ ତ ଆକୁ ଗିଲା କରିବି ବୋଲି ଭାବୁଥିଲି, ଇଏ ତ ମତେ ଧମକ ଦେଇଦେଲା ରେ।
ବସ୍, ମାଲଟା ବାସି ହେଇଗଲେ ଟେଷ୍ଟ କମିଯିବ, ଶୀଘ୍ର ଖାଇଦିଅନ୍ତୁ।
ମାଂସଟା ସତେଜ ଅଛି, ଖାଇବାକୁ ଭାରି ମଜା ଲାଗିବ।
ଆବେ ଏଇ ବେଇମାନ କୁକୁର ମାନେ, ତମ ଘରେ ତ ତମ ମା ଭଉଣୀ ଥବ, ଯାଉନା ତମ ମା ଭଉଣୀ ପାଇଁ ମା ତମ ମାଲିକ ପାଇଁ ଭେଟିଦବ। ତାଙ୍କ ମାଂସ ଖାଇଲେ ନା ସେ ବହୁତ ଖୁସି ହେଇଯିବେ, ଖୁସି।
ଏ ମା ଭଉଣୀ ଜମା ଦନା କହିଦଉଛି।
ମା ଭଉଣୀ ଧରିବୁ ତ ବେକଟାକୁ କୁକୁଡ଼ା ମୋଡ଼ିଲା ପରି ମୋଡ଼ି ଦେବି।
ଏ ଉପରବାଲା, ଏ ଶାଲି ତ ଆଇଟମ ବମ୍ ବାହାରିଲା। ସତରେ ଲୋ ବେବିନା, ତୁଇ ଶାଲିଟି ଫୁଲ ବାସେ। ହ୍ୟାଲୋ, ମୁଁ ଘନିଆ, ଘରେ ଘର ଦ୍ୱାର ନାହିଁ, ନିରେ ନିଜର କେହି ନାହିଁ। ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ହ୍ୟାଲୋ।
ମୁଁ ଖନିଆ ମିଆ ଧନ ତୋର ନାହିଁ, ନିରେ ନିଜର କେହି। ଫଟି ମୋ ଜୀବନ ସାଥୀ। ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ବୁଲି ବୁଲି ଘୁଷୁରି ଚରା ଧନ୍ଦା କରେ। ଯୋଉ ଶଳା ମୋ ଧନ୍ଦାକୁ ଅଗାଡ଼ ବାଗାଡ଼ କରିବ, ଶାଲାକୁ ଚାଟିବିନି ରେ, ଶାଲାକୁ ଏକଟେ ରେଣ୍ଡେ ମୁଡୁ ନାଲୁ କରି
ଫାଶୀ କରିଦେବି ରେ।